ଦେଖନ୍ତୁ ଫ୍ରେଣ୍ଡସ୍, ଫୁଲ ଆଣିଦେଇଛି ତୃପ୍ତି ମେଞ୍ଚେ, ପୁଣି ଆଉ ଥରେ ଆଣିଦେଇଥିଲା ଫୁଲ, 2 ଚାଙ୍ଗୁଡ଼ି ଫୁଲ ପୂଜା କରିବି। କହୁଛି ଠାକୁରଙ୍କୁ ପୋତି ଦିଅ ପୁରା ଫୁଲରେ। ଦେଖିବା କରିବା ପୋତିବା। ଆଉ ତୁ ପୂଜା କରିଦେଲୁନି, ମୁଣ୍ଡ ବୁଲଉଛି। ସେ ପାରେନି ପୂଜା କରି। ଫୁଲ ଚଢ଼େଇ ଦେବୁ, ଧୂପ ବୁଲେଇ ଦେବୁ, ସରିଗଲା ପୂଜା। ଜାଣେନି, ଶିଖିବୁ ନା। କେତେ ପୂଜା କରିବି, କେତେ ଫୁଲ ପୁରା ପୋତି ଦେବି ଠାକୁରଙ୍କୁ। ଚାଲନ୍ତୁ, ମୁଁ ପୂଜା କରି ସାରିକି ଦେଖେଇବି ଆପଣମାନଙ୍କୁ କେତେ ସାରା ଫୁଲରେ ପୂଜା କରୁଛି ନା। ଚାଲ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ମୁଁ ଏବେ ପୂଜା ସାରିକି ଆସିଲି। ଏବେ ପ୍ରାୟ 9:30 ପାଖାପାଖି ହେବ। ତ ପୂଜା ପାଠ ସବୁ ସରିଗଲା, ଗାଧୁଆ ଜଳଖିଆ ସରିନାହିଁ, ଏବେ ଜଳଖିଆ କରିବି। ତାପରେ ଯିବି ଲୁଗାପଟା ଶୁଖେଇକି ଆସିବି। ବାହାରେ ଯେଉଁ ପାଗ କରିଛି କୁହନ୍ତୁନି, ମୁଁ ତ ଡେଲି ସଫା କରିଦେଉଛି, ପୁଣି ଏଇ ପାଗ। ଆଉ କାଲି ତ ଯାହା ଆଉ ଟିକେ ଖରା ହେଇଥିଲା, ଆଜି ସେମିତି ଖରା ନାହିଁ, ଟିକେ ଟିକେ ବର୍ଷା ବି ପଡ଼ୁଥିଲା। ଦେଖିବା କ'ଣ ହେଉଛି। ତ ଲୁଗାପଟା ସଫା କରିଛି ମାନେ ଶୁଖେଇବା ପାଇଁ ପଡ଼ିବ। ଯାହା ପାଣି ମରିଗଲା ପରେ ଆଣିକି ଘର ଭିତରେ ପୂରେଇଦେବି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଠାକୁର ଘର କାମ ଏବେ ସରିଲା। ଆଉ ତୃପ୍ତି ତ ମେଞ୍ଚେ ସାରା ଫୁଲ ଆଣିଥିଲା, ସବୁ ପୂଜା ସାରିଲି। ଆଜି ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା, ମେଞ୍ଚେ ଫୁଲ ଦେଇକି ପୂଜା କରିଛି। ତ ଚାଲନ୍ତୁ, ସେଇଟା ତ ମୁଁ ଆପଣଙ୍କ ସହିତ ସେୟାର କରିଛି। ତ ଚାଲନ୍ତୁ, ଏବେ ଯିବା ଖାଇନେବା ଜଳଖିଆ, ତାପରେ ଯାଇକି ମୁଁ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବି, ରୋଷେଇବାସ କରିବି। ଆଉ ଆଗ ଖାଇକି ଜଳଖିଆ କରିକି ଆଗ ଯାଇକି ଲୁଗାପଟା ଶୁଖେଇ ଆସିବି, ତାପରେ ଯାଇକି ଆଉ ରୋଷେଇବାସ କ'ଣ କରିବି, ଚାଇ ପିଇବି, ଏଭଳିଆ କାମ। ସାର୍ ଯାଇଛନ୍ତି ମା ଦ୍ୱାରଶୁଣୀଙ୍କ ପାଖକୁ ଟିକେ ଭୋଗ ଚଢ଼େଇବା ପାଇଁ, ଠାକୁରଙ୍କୁ ଦର୍ଶନ କରି। ଦର୍ଶନ ତ ଡେଲି କରୁଛନ୍ତି, ଟିକେ ଭୋଗ ଚଢ଼େଇବା ଆସିବେ। ସକାଳୁ ଯାଇଛନ୍ତି, ସିଏ ବି ଖାଇନାହାନ୍ତି, ଆଉ ଆସିଲେ ଖାଇବେ। ତ ଚାଲନ୍ତୁ, ଏବେକା ପାଇଁ ବାଇ ବାଇ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ ଘରେ ରୋଷେଇ କରୁଛି। ତ ଚାଲନ୍ତୁ, କ'ଣ କ'ଣ କରୁଛି ସେଟା ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖେଇବି। ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଭଜା ବସେଇଛି, ଭେଣ୍ଡି ଆଳୁ ଭଜା। ତାପରେ ସେପଟେ ଡାଲମା ହେଇଯାଇଛି, ଡାଲମା ଛୁଙ୍କ ଦେବି ଏବେ। ଫୁଟଣ ଟିକେ ପକେଇଦେଲି, ତାପରେ ଦେଇଦେବା ଲଙ୍କା। ଦେଖନ୍ତୁ, ଲଙ୍କା ଭାଙ୍ଗିକି ପକେଇ ଦେଇଛି, ଟିକେ ଅଦା ଛେଞ୍ଚା ବି ଦେଇଦେଇଛି। ଦେଖନ୍ତୁ, ଏଠି ଡାଲମା ହେଇଯାଇଛି, ଡାଲମା ଛୁଙ୍କ। ଟମାଟୋଟା ଦେଇଥିଲି, ଗୋଟା ଟମାଟୋ, ତାକୁ ମୁଁ ଏବେ ବଘାରି ଦେବି। ଏବେ ଦେଇଦେବା ପିଆଜ। ଅଦା ଟିକେ ଭାଜି ହେଇ ଆସିଲା, ଏବେ ଦେଇଦେବା ପିଆଜ। ତାପରେ କରିବି ପନିରର ଚିଲି। ଆଜି ଏତିକି, ଡାଲମା, ଭେଣ୍ଡି ଆଳୁ ଭଜା ଆଉ ପନିର ଚିଲି। ଆଉ ସକାଳର ଅଛି ଦୁଇ ଚାରିଟା ବରା। ତ ଟିକେ ଭାଜି ହେଇଯାଉ ପିଆଜ, ତାପରେ ମୁଁ ଦେବି ଟମାଟୋ, ତା ସହିତ ଟିକେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ ଦେଇକି ମୁଁ ଛୁଙ୍କ ଦେଇଦେବି ଡାଲମା। ଏପଟେ ତ ବସିଛି ଭଜା। ଚାଲନ୍ତୁ, ସେପଟେ ଭାତ ବସିଛି। 11:30 ହେଇଛି, ତ ସରିଯିବ ରୋଷେଇ ଫଟାଫଟ। ଏବେ ଖରା ହେଉଛି, ସକାଳୁ ପୁରା ମେଘ ଢାଙ୍କିକି ରଖିଥିଲା, ଏବେ ଖରା ହେଉଛି। ତ ଚାଲନ୍ତୁ, ମୁଁ ଡାଲମା ଛୁଙ୍କ ଦେଇ ସାରେ। ଦେଖନ୍ତୁ, ଡାଲମା ଛୁଙ୍କ ଦେଇଦେଲି। ଚାଲନ୍ତୁ, ଏଠି ଭଜା ଟିକେ ଗୋଳେଇଦେବା। ଏଇଠି ଦେଖନ୍ତୁ, ଭେଣ୍ଡି ଭଜା ହେଇ ଆସିଲାଣି, ଆଉ ଏଠି ଡାଲମା ବି ହେଇଗଲାଣି। ଡାଲମା ଓହ୍ଲେଇଦେବି। ତାପରେ ଏଠି ଦେଖନ୍ତୁ, ପନିର କାଟି ନେଇଛି, ପନିର ଚିଲି ବନେଇଦେବି, ପୁରା ସିମ୍ପଲ୍ ୱେରେ ବନେଇବି। ତ ତାପରେ ସରିଯିବ କାମ। ତାପରେ ଗ୍ୟାସ୍ ପୋଛା, କ୍ଷୀର ବସା, ଏସବୁ କାମ ହେବ। ତ ଚାଲନ୍ତୁ, ଡାଲମାକୁ ଓହ୍ଲେଇଦେବି, ତାପରେ କୋବି ଚିଲି କରିବି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଚିଲି ପାଇଁ ମୁଁ ପିଆଜକୁ ଫ୍ରାଏ କରୁଛି। ଅଦା ରସୁଣ ଛେଞ୍ଚା ଦେଇଦେଇଛି, କଞ୍ଚା ଲଙ୍କା ଦେଇଦେଇଛି। ଆଉ ମୋ ପାଖରେ ନାହିଁ କ୍ୟାପ୍ସିକମ୍, ତ ସେଥିପାଇଁ। ଏବେ ଚାଲନ୍ତୁ, ଟିକେ ସସ୍ ଦେଇଦେବା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ଦେଇଦେବା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ରୋଷେଇ ପୁରା ଡନ୍। ଗ୍ୟାସ୍ ପୋଛିକି କ୍ଷୀର ବସେଇ ଦେଇଛି, ଆଉ ଏପଟେ ରୋଷେଇ ତ ହେଇଯାଇଛି। ଏଠି ଦେଖିପାରୁଥିବେ ଡାଲମା, ଏଠି ଭେଣ୍ଡି ଆଳୁ ଭଜା, ଏଠି ପନିର ଚିଲି। ତ ଚାଲନ୍ତୁ, ଏବେ ରୋଷେଇ କାମ ସବୁ ଡନ୍। ଏବେ ଯିବି ଛାତ ଉପରକୁ, ଲୁଗା ଗୁଡ଼ାକୁ ଓଲଟ ପାଲଟ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆସିଗଲି ଏବେ ଛାତ ଉପରକୁ। ଲୁଗାକୁ ଟିକେ ଓଲଟ ପାଲଟ କରିଦେବା। ଦେଖିପାରୁଥିବେ, ଏବେ ଟିକେ ଟିକେ ଖରା ହେଲାଣି, ସକାଳୁ ବର୍ଷା ପକାଉଥିଲା। ତ ସେଇ ଭିତରେ ବି ମୁଁ କିଛି ଲୁଗାପଟା ସଫା କରିଦେଇଛି। ଜ୍ୟାକେଟ୍, ଏଇ ଯେଉଁ ପତଳା ବ୍ଲାଙ୍କେଟ୍ ଶୁଖିଯିବ, ଯେତିକି ଖରା ହେଉଛି ସବୁ ଶୁଖିଯିବ। ଚାଲନ୍ତୁ, ୟାକୁ ଓଲଟ ପାଲଟ ଟିକେ କରିଦେବା। କାଲି ସ୍ୱେଟର୍ ସଫା କରିଥିଲି, ସେଗୁଡ଼ା ବି ଆଜି ଟିକେ ଖରାରେ ପକାଇ ଦେଇଥିଲି, ଆଉ ସେଗୁଡ଼ା ବି ନେଇଯିବି। ଆଜି କିଛି ପୁରା ଭିତରେ ପୂରେଇ ଦେବା ଶୀତ ବସ୍ତ୍ର। ତ ଚାଲନ୍ତୁ, ମୁଁ ଟିକେ ଓଲଟ ପାଲଟ କରିଦିଏ, ତାପରେ ତଳକୁ ଯିବି, ଟିକେ ରେଷ୍ଟ ନେବି,